ନମସ୍କାର, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ବାସ୍ତୁ ବିଚାରକୁ ମୁଁ ଡକ୍ଟର ମନୋଜ ଲେଙ୍କା ଆପଣଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ବାସ୍ତୁ ବିଚାରକୁ ନେଇ ଆପଣଙ୍କ ମନରେ ବହୁତ କିଛି ପ୍ରଶ୍ନ ଏବଂ ବହୁ ବାସ୍ତୁବିଦଙ୍କର ମଧ୍ୟ ଭିନ୍ନ ଭିନ୍ନ ମତ ରହିଛି। ହେଲେ ଆମେ ଛୋଟିଆ ପ୍ରୟାସ କରିଛୁ, ଆପଣଙ୍କୁ ବାସ୍ତୁ ସମ୍ବନ୍ଧୀୟ ସମସ୍ତ ଜ୍ଞାନ ଧୀରେ ଧୀରେ ଦେବୁ। ସମସ୍ତ ବିଷୟରେ ଜାଣିବା ପାଇଁ ଚାଲନ୍ତୁ ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମ ବାସ୍ତୁ ବିଚାର। ଆପଣଙ୍କର ଯଦି କିଛି ବାସ୍ତୁ ସମସ୍ୟା ଅଛି, ତାହେଲେ ଆମେ ଯାଇ ତାକୁ ସିଧାସଳଖ ସମାଧାନ କରିବୁ। ଯଦି ଆପଣଙ୍କର କିଛି ଛୋଟିଆ ସମସ୍ୟା ଅଛି, ତେବେ ଆମ ଠିକଣାରେ ଆପଣ ଚାହିଁଲେ ଚିଠି ଲେଖିପାରିବେ ଏବଂ ହ୍ୱାଟ୍ସଅପ୍ କରି ମଧ୍ୟ ଆପଣଙ୍କ ସମସ୍ୟାକୁ ସମାଧାନ କରିପାରିବେ। ଆମର ଠିକଣା ହେଲା Odisha Television Limited, N/28-30/1, Chandaka Real Estate, Bhubaneswar, pincode 751024। ଆମର ହ୍ୱାଟ୍ସଅପ୍ ନମ୍ବର 8763339908। ଦର୍ଶକ ବନ୍ଧୁ, ହ୍ୱାଟ୍ସଅପ୍ କଲାବେଳେ ଆପଣଙ୍କର ସବିଶେଷ ବିବରଣୀ ଲେଖିକି ଆମକୁ ହ୍ୱାଟ୍ସଅପ୍ କରନ୍ତୁ। ଦର୍ଶକ ବନ୍ଧୁ, ଆପଣଙ୍କର ଅନୁରୋଧ କ୍ରମେ ଆଜି ଆମେ ଟିପ୍ସ ରଖିଛୁ, ଗୃହରେ ଆର୍ଥିକ ସଙ୍କଟ ଓ ଅଶାନ୍ତି କ'ଣ ବାସ୍ତୁ ଦୋଷର କାରଣ? ଆପଣମାନେ ବହୁତ ଥର ଆମକୁ ପଚାରୁଥିଲେ ଏବଂ ବହୁତ ଚିଠି ମଧ୍ୟ ସେ ବିଷୟରେ ଆସିଛି। ତେବେ ହଁ ଦର୍ଶକ ବନ୍ଧୁ, ଆଜି ଯେଉଁ ଉପାୟ ମୁଁ ଆପଣଙ୍କୁ କହୁଛି, ଯଦି ଆପଣ ଗ୍ରହଣ କରନ୍ତି ତେବେ ଆପଣ ନିଶ୍ଚିତ ଭାବରେ ଖୁସିରେ ରହିବେ। ଗୃହରେ ଅଳିଆ ଆବର୍ଜନା ଓ ଅଳନ୍ଦି ରହିଲେ ମାନସିକ ଅଶାନ୍ତି ଆସିବା ସହିତ ଆର୍ଥିକ ସଙ୍କଟ ଆସିଥାଏ। ଗୃହରେ ପାଣି ଟ୍ୟାବ୍ ଲିକ୍ ହେଉଛି, ତେବେ ଯଦି ଲିକ୍ ହେଉଛି ଆର୍ଥିକ ସଙ୍କଟ ଦେଖାଦେବ। ତେଣୁ ପାଣି ଟ୍ୟାବ୍କୁ ଲିକ୍କୁ ଠିକ୍ କରାଇ ନିଅନ୍ତୁ। ଗୃହରେ ପାଇଖାନା ଭୁଲ ସ୍ଥାନରେ ରହିଗଲା, ଐଶାନ୍ୟ କୋଣରେ, ପୂର୍ବରେ, ଅଗ୍ନି କୋଣରେ, ତାହେଲେ ମଧ୍ୟ ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେବ, ଆର୍ଥିକ ସଙ୍କଟ ଦେଖାଦେବ। ଗୃହର ଐଶାନ୍ୟ କୋଣ ଛୋଟ ହେଲେ ମାନସିକ ଅଶାନ୍ତି ସୃଷ୍ଟି ହୁଏ। ଗୃହର ଐଶାନ୍ୟ କୋଣ ସବୁବେଳେ ଯେଉଁ ଘରର ଅନ୍ୟ କୋଣ ଅପେକ୍ଷା ବଡ଼ ରହିବ ଏବଂ ଅଗ୍ନି କୋଣ ବଡ଼ ହେଲେ ମଧ୍ୟ ଆର୍ଥିକ ସ୍ଥିତି ଖରାପ ହେବ, ଆକସ୍ମିକ ଦୁର୍ଘଟଣା ହେଇପାରେ, ଅନେକ ପ୍ରକାର ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଇପାରେ। ତେବେ ଅଗ୍ନିକୋଣ ସବୁବେଳେ ଛୋଟ ହେବା ଉଚିତ। ଗୃହର ଅଗ୍ନିକୋଣରେ ଆପଣ ପାଇଖାନା କରିଦେଇଛନ୍ତି, ତାହେଲେ କ୍ୟାରିୟର ହେଉ, ପଲିଟିକାଲ କ୍ୟାରିୟର ହେଉ, ବ୍ୟବସାୟିକ କ୍ୟାରିୟର ହେଉ, ଚାକିରି ହେଉ, ସବୁଥିରେ ନାଲିଫିତା ବନ୍ଧା ହେଇଯିବ, ଅର୍ଥାତ୍ ସମସ୍ୟା ଆସିବ। ତେଣୁ ସତର୍କ ହେଇଯାଆନ୍ତୁ। ଗୃହର ଉପର ଭାଗରେ ଯଦି ଘର ପାଖରେ ତେନ୍ତୁଳି ଗଛ ଅଛି ଏବଂ ତେନ୍ତୁଳି ଗଛର ଛାଇଟି ପଡ଼ୁଛି ଗୃହ ଉପରେ, ତେବେ ଦାରିଦ୍ରତାକୁ କେହି ରକ୍ଷା କରିପାରିବେନି, ନିଶ୍ଚୟ ଦାରିଦ୍ରତା ଆସିବ। ତେଣୁ ଘର ଉପରେ କେବେ ଛାଇ, ତେନ୍ତୁଳି ଗଛର ଛାଇ ପଡ଼ିବା ପାଇଁ ଦିଅନ୍ତୁନି। ଆଉ ଗୋଟିଏ କଥା, ଗୃହରେ ଅଇଁଠା ବାସନ ଯଦି ଆପଣ ରାତିରେ ନ ମାଜିକିରି ପକେଇକିରି ରଖୁଛନ୍ତି, ତେବେ ରୋଗ ଜୀବାଣୁ ତ ବ୍ୟାପିବେ, ଦରିଦ୍ରତା ମଧ୍ୟ ଲାଗି ରହିବ, ଆର୍ଥିକ ସ୍ଥିତି ଖରାପ ହେବ ଏବଂ ଲକ୍ଷ୍ମୀ ଦୁରାଯୋଗ ଲାଗିବ। ଲକ୍ଷ୍ମୀ ସେ ଘରକୁ କେବେ ଆସିବେନି। ଯେତେ ଧନବାନ ହେଇଥାନ୍ତୁ, ଧୀରେ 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 ଘରେ ଅଭାବ ହେଇଯିବ ଆଉ ଦୁଃଖ କଷ୍ଟ ଯନ୍ତ୍ରଣାରେ ଭୋଗ କରିବା ପାଇଁ ପଡ଼ିବ। ଇଏ ତ ଥିଲା ଆଜିର ଟିପ୍ସ। ଏବେ ଦେଖିବା ଆମର କିଏ ପ୍ରଥମ ଦର୍ଶକ ଅଛନ୍ତି, କ'ଣ ତାଙ୍କର ସମସ୍ୟା ରହିଛି। ହ୍ୟାଲୋ।
ହଁ ସାର୍, ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ। କୁହନ୍ତୁ, ଆପଣଙ୍କର କ'ଣ ସମସ୍ୟା ରହିଛି, ପରିଚୟ ପ୍ରଦାନ କରନ୍ତୁ।
ବାଲେଶ୍ୱରରୁ କହୁଥିଲି।
ଆଜ୍ଞା।
ଆଜ୍ଞା, ବୁଝିବାକୁ ଚାହୁଁଥିଲି ଯେ ଷ୍ଟୋର ରୁମ୍ଟା କୋଉ ଦିଗରେ କରିବାକୁ ପଡ଼ିବ?
ହ୍ୟାଲୋ।
ହ୍ୟାଲୋ, ଷ୍ଟୋର ରୁମ୍ଟା କୋଉ ଦିଗରେ କରିବାକୁ ପଡ଼ିବ?
ଷ୍ଟୋର ରୁମ୍ ଅଗ୍ନିକୋଣକୁ ଛାଡ଼ି ଦକ୍ଷିଣ ଭାଗରେ ହେଇପାରିବ। ଯଦି ଖାଦ୍ୟପେୟ ପଦାର୍ଥ ରଖୁଛନ୍ତି ଚଳନ୍ତି, ମାନେ ଖାଦ୍ୟ ରଖିବେ ପୁଣି ନେଇଯିବେ, ତାହେଲେ ମଧ୍ୟ ପୂର୍ବ ଭାଗରେ କରିପାରିବେ। ଯଦି ଅନାବଶ୍ୟକ ଜିନିଷର ଷ୍ଟୋର ରୁମ୍ କରୁଛନ୍ତି, ତେବେ ଉତ୍ତର ପଶ୍ଚିମ ବାୟୁ କୋଣରେ କରିପାରିବେ।
ଆଜ୍ଞା, ଆଉ ଘର ରଙ୍ଗ କଲର ସବୁ କରିବାକୁ ପଡ଼ିବ?
ଘର
ରଙ୍ଗ କଲର, କୋଉ କୋଉ ରଙ୍ଗ କଲର?
ଦେଖନ୍ତୁ, ଘରର ଅଗ୍ନିକୋଣକୁ ପିଙ୍କ କଲର କରିକିରି ଘରକୁ ପୁରା ଯଦି ହଳଦିଆ କଲର କରାଯାଏ, ତେବେ ଗୃହ ପାଇଁ ବହୁତ ଶୁଭ। ଘରର ବାହାର ପଟ ଆପଣ ଗ୍ରେ କଲର କରିପାରିବେ, ପିଙ୍କ କଲର କରିପାରିବେ, ବିଭିନ୍ନ ପ୍ରକାର କଲର ରହିଛି। କିନ୍ତୁ ବ୍ଲୁ ଆଉ ବ୍ଲାକ୍କୁ କେବେ ବ୍ୟବହାର କରିବେନି, ଯାହା ସମସ୍ୟା ଆଣିବ। ଯଦି ଅଗ୍ନିକୋଣ ବ୍ଲାକ୍ ହେଇଯିବ କି ବ୍ଲୁ ହେଇଯିବ, ତାହେଲେ ଜେଲ୍ ଦଣ୍ଡ ହେଇଯିବ ବିନା କାରଣରେ। ତେଣୁ ସତର୍କ ହେଇଯାଆନ୍ତୁ। ତେବେ ଆଉ ଜଣେ ଦର୍ଶକ ଅଛନ୍ତି, ନେଇଯିବା। ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କୁ ବାସ୍ତୁ ବିଚାରକୁ ସ୍ୱାଗତ। ଆପଣଙ୍କ ପରିଚୟ ପ୍ରଦାନ କରନ୍ତୁ, ସମସ୍ୟା କୁହନ୍ତୁ।
ସାର୍, ମୁଁ ଶଶିଭୂଷଣ ସାର୍, ପୁରୀରୁ କହୁଥିଲି ସାର୍।
ଶଶି ବାବୁ, କୁହନ୍ତୁ।
ସାର୍, ଆମର ଗାଁରେ କୋଣାର୍କରେ ସାର୍ ଗୋଟେ ଆମର ପୁରୁଣା ଘରଟା ହେଉଛି ପଶ୍ଚିମ ପଟେ, ମେନ୍ ରୋଡ ପଟେ। ସେଇଟା ଆମର ଗୋଟିଏ ଲାଇନରେ ସାର୍ 11 ଜଣଙ୍କ ଘର ଅଛି, ଆମ ଘର ଫାଷ୍ଟ।
ଠିକ ଅଛି, କୁହନ୍ତୁ।
ସାର୍, ସେଇଟା ପଶ୍ଚିମ ପଟ ଘରଟା ସାର୍ ଭାଙ୍ଗିକିରି ଆମେ ଟିକେ ସେଟା ଚାଳ ଅଛି, ଛାତ କରିବା ପାଇଁ ଚାହୁଁଛୁ, କରିପାରିବୁ?
ଆପଣ ଘରକୁ ପୁରା ଭାଙ୍ଗି ଦିଅନ୍ତୁ, ପୁରା ସମାନ କରିଦେବେ। ଉପଯୁକ୍ତ ରାଶି ନକ୍ଷତ୍ର ପଞ୍ଜିକାରେ ଦେଖିବେ ଶୁଦ୍ଧି ଥିବ ଏବଂ ଗୃହ ଶୁଭ ଦିନ ମଧ୍ୟ ଥିବ। ସେଇଦିନ ଯଦି ଶୁଭ ଦିଅନ୍ତି ଆପଣଙ୍କୁ କିଛି ସମସ୍ୟା ହେବନି। ବିଧି ବିଧାନରେ ବୈଜ୍ଞାନିକ ପଦ୍ଧତିରେ ତାର ପରୀକ୍ଷା ନିରୀକ୍ଷା କରେଇକିରି ଯାଜ୍ଞିକ ବ୍ରାହ୍ମଣ ଦ୍ୱାରା ବାସ୍ତୁ ପିଣ୍ଡ ବା ବ୍ରହ୍ମ ସ୍ଥାପନ କରିକିରି କରନ୍ତୁ। ଐଶାନ୍ୟ କୋଣରେ ହିଁ କେବଳ ବ୍ରହ୍ମ ସ୍ଥାପନ ହେବ, କରିକି କରନ୍ତୁ, କିଛି ବି ସମସ୍ୟା ହେବନି, ଆପଣ ନିଶ୍ଚୟ ଖୁସିରେ ରହିବେ। କରନ୍ତୁ ଏଇ ଉପାୟରେ ଘର। ଆଉ ଜଣେ ଦର୍ଶକ ଅଛନ୍ତି, ନେଇଯିବା। ହ୍ୟାଲୋ।
ହ୍ୟାଲୋ।
ନମସ୍କାର, ଜୟ ଜଗନ୍ନାଥ। ନମସ୍କାର, ଜୟ ଜଗନ୍ନାଥ। ବାସ୍ତୁ ବିଚାରକୁ ଆପଣଙ୍କୁ ସ୍ୱାଗତ। ପରିଚୟ ପ୍ରଦାନ କରନ୍ତୁ।
ସାର୍, ଆମର ଯୋଉ ଘର କରିଛୁ, ଘର କଲା ଦିନୁ ଆର୍ଥିକ ଅବସ୍ଥା, ଘର ହେଇପାରୁନି, 3 ବର୍ଷ ହେଲାଣି ପଡ଼ିଛି ଏମିତି, ମାନେ ପିଚ୍ ପତନ ହେଇକି 3 ବର୍ଷ ହେଲାଣି ପଡ଼ିଛି, ଘର ହେଇପାରୁନି।
ଆଜ୍ଞା, ଆପଣ ଯୋଉ ଘରେ ରହୁଛନ୍ତି ସେ ଘରର ଅଗ୍ନିକୋଣରେ କ'ଣ ରହିଛି?
ଆମେ ଯୋଉ ଘର କରୁଛୁ ଅଗ୍ନିକୋଣ, ଆମେ ଯୋଉଠି
ଆପଣ ଯୋଉ ଘରେ ରହୁଛନ୍ତି ସେ ବିଷୟରେ ମୁଁ ଆପଣଙ୍କୁ ପ୍ରଶ୍ନ ପଚାରୁଛି।
ଅଗ୍ନିକୋଣ
ନିଜ ଘରେ ରହୁଛନ୍ତି ଆପଣ?
ନା ଆଜ୍ଞା, ହଁ, ନିଜ ଘରେ ରହୁଛୁ।
ହଁ, ସେ ଘରର ଅଗ୍ନିକୋଣରେ କ'ଣ ଅଛି?
ଅଗ୍ନିକୋଣ
ଦକ୍ଷିଣ ପୂର୍ବ 135 ଡିଗ୍ରୀକୁ ଅଗ୍ନି, ଦକ୍ଷିଣ ପୂର୍ବକୁ ଅଗ୍ନିକୋଣ କୁହାଯାଏ।
ହଁ, ସେଇଟା ଆମର ଠାକୁର ଘର ଅଛି।
ହଁ, ଦେଖନ୍ତୁ, ଅଗ୍ନିକୋଣରେ କେବେ ଠାକୁର ଘର କରିବେ ନାହିଁ, ଯାହା ଅତ୍ୟନ୍ତ ଅଶୁଭ ହେଇକିରି ରହିବ, ଅତ୍ୟନ୍ତ ଅଶୁଭ ହେଇକି ରହିବ। ତେଣୁ ଅଗ୍ନିକୋଣରୁ ଆପଣ ଐଶାନ୍ୟ କୋଣକୁ ଠାକୁର ଘର ପରିବର୍ତ୍ତନ କରିଦିଅନ୍ତୁ। ଘର ଯେଉଁ ହେଇପାରୁନି କହୁଛନ୍ତି, ଆପଣ କ'ଣ କରନ୍ତୁ, ଘରର ଚାରି କୋଣରେ ଐଶାନ୍ୟ କୋଣ, ଅଗ୍ନିକୋଣ, ବାୟୁକୋଣ, ନୈଋତ୍ୟ କୋଣ, ଚାରି କୋଣରେ 11 ଇଞ୍ଚର ପଳାଶ ଡାଳ ଯାଜ୍ଞିକ ବ୍ରାହ୍ମଣ ଦ୍ୱାରା ଗୁରୁପୁଷିଆ, ଶନିପୁଷିଆ, ରବିପୁଷିଆ ଯୋଗ, ନହେଲେ ଏବେ ଆମର ଯେଉଁ 23 ତାରିଖ ଅକ୍ଷୟ ତୃତୀୟା ଅଛି ସେଇଦିନ ସଂଗ୍ରହ କରିକି ସ୍ଥାପନ କରିଦିଅନ୍ତୁ। ଦେଖିବେ ଏଇ ଯେଉଁ ସମସ୍ୟା ଅଛି ଏହା ନିଶ୍ଚୟ ଠିକ୍ ହେଇଯିବ। ଦର୍ଶକ ବନ୍ଧୁ, ସମସ୍ୟା ସମାଧାନ ସେଗମେଣ୍ଟରେ ଆମ ବାସ୍ତୁବିଚାର ଟିମ୍ ଆଜି ପହଞ୍ଚିଛି ଜଗତସିଂହପୁର ନାଉଗାଁ କାନୁନଗୋ ସାହିର ପ୍ରମୋଦ କୁମାର ଶିଶୁଙ୍କ ପରିବାରରେ। ଆଜି ତାଙ୍କର ପରିବାରର ସମସ୍ତେ ଆମ ପାଖରେ ଅଛନ୍ତି। କ'ଣ ତାଙ୍କର ବାସ୍ତୁ ସମସ୍ୟା ରହିଛି ଆମ ସହିତ କଥା ହେବେ ତାଙ୍କର ସୁକନ୍ୟା ଶୁଭସ୍ମିତା। ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର।
କ'ଣ ସମସ୍ୟା ରହିଛି?
ସମସ୍ୟା ତ କହିବାକୁ ଗଲେ ବହୁତ ସାରା ରହିଛି ଘରର। ଯେତେବେଳେ ବଡ଼ବାପାଙ୍କର ଦେହାନ୍ତ ପରେ ଏ ଘରର ଘର ହେଇନଥିଲା। ଘର ହେବା ପରେ ବୋଉକୁ ବହୁତ ପ୍ରକାର ମାନେ ରୋଗ, ଯଥାକି ପାରାଲିସିସ୍ ହେବା ଠାରୁ ଆରମ୍ଭ କରି ଡାଇବେଟିସ୍ ବହୁତ।
ମାନେ ଘର ସାଙ୍ଗେ ସାଙ୍ଗେ ହଉ ହଉ ପାରାଲିସିସ୍ ଆଟାକ୍ କଲା?
ହଁ, ଘର ହେବାର ଭିତରେ ଛାତ ପଡ଼ି ସାରିବା ପରଠାରୁ ବହୁତ ଦେହ ତାର ଖରାପ ହେଲା।
ପଡୁ ପଡୁ ହେଲା। ଆଉ କାହାର କ'ଣ ହେଇଛି?
ତାପରେ ସେମିତି କିଛି କାହାର ଅସୁବିଧା ନାହିଁ, କିନ୍ତୁ
ନାଇଁ, ଆଉ କ'ଣ ସମସ୍ୟା ହେଉଛି? ଆପଣ ଯୋଉ ବହୁତ ସମସ୍ୟା କହିଲେ, ଆଉ କ'ଣ ସମସ୍ୟା?
ଆଜ୍ଞା, ଭାଇ ଏଇଠି ଘର ଆମ ବଡ଼ବାପା ବହୁତ ଜଲ୍ଦି ହେଉଛି ଏକ୍ସପାୟାର୍ଡ କରିଗଲେ।
ଘର ହେଲା ପରେ?
ଘର ହେବା ପରେ। ତାପରେ ଆମେ ବି ଗାଈ ବହୁତ ଛୋଟବେଳୁ ବି ଗାଈ ଟୋଟାଲି ଆମ ଘରେ ରହିବା ଇଏ ସେ ଯେତେ ବହୁତ ବହୁତ ରଖିଛୁ, ସେମାନେ ବି ମରିଯାଉଛନ୍ତି।
ରହୁନାହାନ୍ତି। ଗାଈଙ୍କର ବାରମ୍ବାର ଡେଥ୍ ହେଉଛି।
ଗାଈଙ୍କର ବହୁତ ଆଜ୍ଞା।
ଆଉ କ'ଣ ସମସ୍ୟା ହେଉଛି?
ଆମେ ଆମର ବହୁତ ଜମି ଏସବୁ ରହିବା ଭିତରେ ଚାଷ ଜମିରେ ବି ଆମେ କୌଣସି ପ୍ରକାର ଲାଭ ବି ପାଇପାରୁନୁ। ଇଭେନ୍ କି ଆମେ ମାଛ ଚାଷ କରିବା ଠାରୁ ଆରମ୍ଭ କରି ବହୁତ ଚେଷ୍ଟା ବି କରିଛୁ, ସେଥିରେ ସମ୍ପୂର୍ଣ୍ଣ ଭାବେ ବିଫଳ ବି ହେଇଛୁ।
ଲାଗୁଛି ଯେ ଏଇ ଘର କାରଣ ପାଇଁ ହେଇଥାଇପାରେ।
ତ ହେଇଥାଇପାରେ ବୋଲି ସେଥିପାଇଁ।
ଠିକ୍ ଅଛି, ଆପଣ ଚିନ୍ତା କରନ୍ତୁନି। ଘରକୁ ପୁରା ଏନର୍ଜି ସ୍କାନିଂ କରିବା।
ଆଜ୍ଞା।
ଦେଖିବା କ'ଣ ରହିଛି ଏନର୍ଜି, କେଉଁଠି ରହିଛି ସମସ୍ୟା।
ଆଜ୍ଞା ସାର୍।
ତେବେ ଚାଲନ୍ତୁ, ପ୍ରଥମେ ଆମେ ଠାକୁର ଘରକୁ ଯିବା, ଠାକୁର ଘରୁ ସ୍କାନିଂ ଆରମ୍ଭ କରିବା। ଚାଲନ୍ତୁ। ଦେଖନ୍ତୁ, ଘରକୁ ଦେଖିଲା ବେଳକୁ ଅଗ୍ନି କୋଣରେ ହେଇଛି ଠାକୁର ଘର, ଯାହା ଶୁଭଙ୍କର ନୁହେଁ। ଏବଂ ସ୍କାନ୍ରୁ ମଧ୍ୟ ଦେଖେଇ ସାରିଲାଣି ଯେ ଦକ୍ଷିଣ ବୃଦ୍ଧି।
ତ ଦେଖିବା କ'ଣ ଅଛି ଏନର୍ଜି। ଆପଣ ଏଇ ଜାଗାଟା କିଣିକିରି ଘର କରିଛନ୍ତି କି?
ଏଇଟା
ପିତୃପୁରୁଷ। ଏଠି କ'ଣ ଘର ଥିଲା ଆଗରୁ?
ଆଜ୍ଞା।
ପୁରୁଣା ଘର ଥିଲା। ଅପମୃତ୍ୟୁ କାହାର କିଛି ପୂର୍ବରୁ ହେଇଛି କି ଜାଗା ଉପରେ?
ସେମିତି କିଛି ତ ହେଇନି, ଆମେ ଆମ ଜାଣିବା ହିସାବରେ ସେମିତି କିଛି ହେଇନି।
ନାଇଁ, ସ୍ପଷ୍ଟ କରନ୍ତୁ, କାହିଁକି ନା ସମସ୍ୟା ଦେଖାଉଛି, କାହିଁକି ନା ଏନର୍ଜି ହେଉଛି 12।
ଆଜ୍ଞା, ଏମିତି ତ ଆମ ଜଣାତରେ ତ କିଛି ହେଇନି, କିନ୍ତୁ ଆମ ଅଜାଣତରେ ଯଦି କିଛି ହେଇଥିବ ଆମେ ତ ସେଇଟା କହିପାରିବୁନି କେବେ ବି।
ଦେଖନ୍ତୁ, ଦକ୍ଷିଣ ଘର ବୃଦ୍ଧି ହୁଏ ନା, ଆପଣ ଜାଣିଛନ୍ତି? ପୂର୍ବରୁ ଜାଣିଛନ୍ତି କି?
ନାଇଁ ଆଜ୍ଞା।
ଦକ୍ଷିଣ ଯଦି ଘରର ବୃଦ୍ଧି ହୁଏ ତେବେ ଆକସ୍ମିକ ଦୁର୍ଘଟଣା ଘଟିଥାଏ, କିମ୍ବା ପଶ୍ଚିମ ଯଦି ବୃଦ୍ଧି ହୁଏ ଆକସ୍ମିକ ଦୁର୍ଘଟଣା ଘଟିଥାଏ।
ଏବେ ତ ରିସେଣ୍ଟଲି ଭାଇର ଆକ୍ସିଡେଣ୍ଟ ହେଇକରି
ସେଇଟା ହେଉଛି ଘର କେବେ ହେଲେ ଦକ୍ଷିଣ ବୃଦ୍ଧି କରିବା କଥା ନୁହେଁ। ଏଠି ଦକ୍ଷିଣ ବୃଦ୍ଧି ଦେଖୁଛି ଏବଂ ଅଗ୍ନିକୋଣରେ ଠାକୁର ଅଛନ୍ତି, ଗୋଟେ ବିରାଟ ପିଣ୍ଡି କରିଛନ୍ତି, ଯାହା ସ୍ୱାସ୍ଥ୍ୟ ପାଇଁ ସମସ୍ୟା ନୁହଁ। ବିପିରେ କାହାର ପ୍ରୋବ୍ଲେମ୍ ଅଛି?
ମାଙ୍କର ଦେହ।
ମାଙ୍କର ବିପିରେ ପ୍ରୋବ୍ଲେମ୍ ଅଛି। ଦେଖନ୍ତୁ, ଏକ ଆପଣ ଦକ୍ଷିଣ ବୃଦ୍ଧି କରିଲେ, ଯାହା ଆଦୌ ଶୁଭଙ୍କର ନୁହେଁ। ଦ୍ୱିତୀୟ, ଅଗ୍ନିକୋଣରେ ଠାକୁରଙ୍କୁ ରଖିଛନ୍ତି ଏବଂ ପିଣ୍ଡି କରିକି ରଖିଛନ୍ତି। ଠାକୁର ସବୁବେଳେ ପୂର୍ବ ଭାଗରେ କିମ୍ବା ଉତ୍ତର ପୂର୍ବ ଐଶାନ୍ୟ କୋଣରେ ରହିବା କଥା। ଏବଂ ଠାକୁରଙ୍କ ମୁହଁ ଦକ୍ଷିଣକୁ ନହେଲେ ପଶ୍ଚିମକୁ ହେବ। ଗୋଟିଏ କଥା ଠିକ୍ କରିଛନ୍ତି ଆପଣ, ଦକ୍ଷିଣକୁ ଠାକୁରଙ୍କର ମୁହଁ କରିଛନ୍ତି। କିନ୍ତୁ ଜଗନ୍ନାଥଙ୍କର ଫଟୋ ଯେଉଁ ରହିଛି ପୁରା ଖରାପ ହେଇସାରିଛି। ଏବଂ ଗୁରୁ ଆଉ ଇଷ୍ଟ ଦୁଇ ଜଣ ଯାକ ଗୋଟେ ଜାଗାରେ ରହିବେ ନାହିଁ, ଅଲଗା ଅଲଗା ହେଇକିରି ରହିବେ। ତେଣୁ ଆପଣ ଆର ପରିବର୍ତ୍ତନ କରିଦିଅନ୍ତୁ, ଯେଉଁ ଫଟୋ ଖରାପ ହେଇଛି ତାକୁ କାଢ଼ି ଦିଅନ୍ତୁ, ଠାକୁରଙ୍କର ସ୍ଥିତି ପରିବର୍ତ୍ତନ କରିଦିଅନ୍ତୁ। ଯଦି ଐଶାନ୍ୟ କୋଣରେ କି ପୂର୍ବ ଭାଗରେ ସୁବିଧା ଅଛି ତେବେ ତାର ବ୍ୟବସ୍ଥା କରନ୍ତୁ। କିନ୍ତୁ ଯେଉଁ ଦକ୍ଷିଣ ବୃଦ୍ଧି ହେଇଛି, ଅଗ୍ନିକୋଣ ବୃଦ୍ଧି ହେଇଛି ଘରର, ଅଗ୍ନିକୋଣକୁ ଏନର୍ଜି ବାଲାନ୍ସିଂ କରିଦେଲେ ଆପଣ ଯେଉଁ ବାରମ୍ବାର ଆକ୍ସିଡେଣ୍ଟ ହେଉଛି, ଯେଉଁ ଦୁର୍ଘଟଣା ଘଟୁଛି, ଏସବୁ ବନ୍ଦ ହେଇଯିବ। ଚାଲନ୍ତୁ ଭିତରେ ଦେଖିବା, ବେଡ଼ରୁମ୍ ଗୁଡ଼ା ଦେଖିନେବା। ଚାଲନ୍ତୁ। ବେଡ଼ରୁମ୍ର ଏନର୍ଜି। ତେବେ ଆପଣ ଏଠି ଅଇନାଟି ଭୁଲ ସ୍ଥାନରେ ରଖିଛନ୍ତି, ଯାହା ଶୁଭଙ୍କର ନୁହେଁ। ଅଇନା ସବୁବେଳେ ଉତ୍ତର କିମ୍ବା ପୂର୍ବ କାନ୍ଥରେ ରହିବ। ଆମେ ମୁହଁ ଦେଖିଲା ବେଳେ ଉତ୍ତର ମୁଖା କିମ୍ବା ପୂର୍ବ ମୁଖା ହେଇକିରି ଦେଖିବା କଥା। ତଥାପି ସ୍କାନ୍ କରିନେବା, ଦେଖିବା କ'ଣ ଏନର୍ଜି ରହିଛି। ଏ ରୁମ୍ରେ କିଏ ଶୋଉଛନ୍ତି?
ବାପା ବୋଉ।
ନୈଋତ୍ୟ କୋଣ ଠିକ୍ ଭାବରେ ରୁମ୍ ଅଛି, ଠିକ୍ ଭାବରେ ଶୋଉଛନ୍ତି। ଏଇଠି ବି ଭଲ ଏନର୍ଜି ଦେଖାଉନି, 24 ପୁଅର ଏନର୍ଜି ଦେଖାଉଛି। ଆପଣ ଅଇନାର ସ୍ଥାନ ପରିବର୍ତ୍ତନ ତୁରନ୍ତ କରାଇ ଦିଅନ୍ତୁ। ଏବଂ ଦକ୍ଷିଣ ପଶ୍ଚିମ ଭାଗ ସବୁବେଳେ ୟେଲୋ କଲର୍ ହେବ।
ଦକ୍ଷିଣ ପଶ୍ଚିମ।
ପଶ୍ଚିମ ଭାଗ। ତେଣୁ ଏଇଟା ବ୍ଲୁ କଲର୍ ରହିଛି, ଯାହା ଆଦୌ ଶୁଭଙ୍କର ନୁହେଁ ସ୍ୱାସ୍ଥ୍ୟ ପାଇଁ। ରଙ୍ଗ ପରିବର୍ତ୍ତନ କରିଦିଅନ୍ତୁ, ଅଇନାକୁ ସ୍ଥାନ ପରିବର୍ତ୍ତନ କରିଦିଅନ୍ତୁ, ଘରର ଏନର୍ଜି ଠିକ୍ ଆସିଯିବ। ଚାଲନ୍ତୁ ଅନ୍ୟ ରୁମ୍ ଦେଖିନେବା। ଚାଲନ୍ତୁ ଯିବା, ଆପଣଙ୍କୁ ଏଇ ରୁମ୍ ଦେଖିନେବା, ରୁମ୍ରେ କ'ଣ ଏନର୍ଜି ରହିଛି। ଏହାର ବି ଯେଉଁ ରଙ୍ଗ ରହିଛି ଶୁଭଙ୍କର ନୁହେଁ। ଏ ଯେଉଁ ରଙ୍ଗ ରଖିଛନ୍ତି ସ୍ୱାମୀ ସ୍ତ୍ରୀଙ୍କ ପାଇଁ ସମସ୍ୟା ଆଣିବ। ଏକତ୍ରିତ ରହିବାରେ ସମସ୍ୟା କରିବ।
ସେଇଟା ବି ହେଇଯିବ।
ଏ ରୁମ୍ର ମଧ୍ୟ ପୁଅର ଏନର୍ଜି। ଆପଣ କଲର୍ ଯେଉଁ ଏ ୱାଲ୍ ରହିଛି ୟାକୁ ପିଙ୍କ କଲର୍ କରେଇ ଦିଅନ୍ତୁ। ଏବଂ ଏଠି ମଧ୍ୟ ଅଇନା ଭୁଲ ସ୍ଥାନରେ ରହିଛି, ପଶ୍ଚିମରେ ରହିଛି, ତାକୁ ଉତ୍ତର ଭାଗ ରଖିଦିଅନ୍ତୁ, ପୂର୍ବ ଭାଗରେ। କିନ୍ତୁ ଏଠି ଯେଉଁ ଆଲମିରାଟା ରହିଛି ଏଇଠି କେବେ ରହିବା ଜାଗା ନୁହେଁ। ଏହାର ଏଇ ରୁମ୍ର ଐଶାନ୍ୟ କୋଣଟା ଭାରି ହେଇଯାଉଛି। ତେଣୁ ଆଲମିରା ସ୍ଥାନ ପରିବର୍ତ୍ତନ କରନ୍ତୁ। ଆଲମିରାର ମୁହଁ ସବୁବେଳେ ଉତ୍ତର କିମ୍ବା ପୂର୍ବ ମୁଖ ହେବ ଏବଂ ଆଲମିରା ସବୁବେଳେ ଦକ୍ଷିଣ କିମ୍ବା ପଶ୍ଚିମରେ ରହିବ, ତାହା ସମ୍ପୂର୍ଣ୍ଣ ଠିକ୍ ରହିବ। ଚାଲନ୍ତୁ ଦେଖିବା ରୋଷେଇ ଘରର ଏନର୍ଜି କ'ଣ ରହିଛି। ଦେଖିବା, ସ୍କାନ୍ କରିନେବା କ'ଣ ରହିଛି ଏନର୍ଜି। ଦେଖନ୍ତୁ, ଏଇ ଯେଉଁ ପାଣି ଠପ୍ ଠପ୍ ହେଇକିରି ପଡ଼ୁଛି, ଟ୍ୟାପ୍ ଖରାପ ଅଛି, ସେ ଆଦୌ ଶୁଭଙ୍କର ନୁହେଁ।
ରୋଷେଇ ଘରେ 28 ଏନର୍ଜି ଅଛି, ଭଲ ନାହିଁ। କାରଣ ଐଶାନ୍ୟ କୋଣରେ ଆପଣ କରିଛନ୍ତି ରୋଷେଇ ଘର, ଯେଉଁଟା ଅଗ୍ନି କୋଣରେ ହେବା କଥା। ଆପଣ କରିପାରିବେ, ସେଇଠୁ ଠାକୁର ଘର ପରିବର୍ତ୍ତନ କରିଦିଅନ୍ତୁ ଏଠିକି, ରୋଷେଇ ଘର ସେଇଠିକି ପରିବର୍ତ୍ତନ କରିଦିଅନ୍ତୁ, ଠିକ୍ ହେଇଯିବ। ଏବଂ ଏ ରୋଷେଇ ଘରେ ଅଳନ୍ଦି ଲାଗିକି ରହିଛି। ଏଇଠି ଖାଦ୍ୟପେୟ ରୋଷେଇ ହୁଏ, ସବୁବେଳେ ସଫା ସୁତୁରା ରହିବା କଥା, ଯାହା ଆପଣଙ୍କର ମେଣ୍ଟେନ୍ ହେଇନି, ସେ କାରଣରୁ ପୁଅର ଏନର୍ଜି ରହିଛି। ଏବେ ଚାଲନ୍ତୁ ଆପଣଙ୍କର ସଏଲ୍ ଟେଷ୍ଟ କରିନେବା। ଦେଖିବା କ'ଣ ଏନର୍ଜି ରହିଛି। ଦେଖନ୍ତୁ, ଭୂମିଟି ଘର ପାଇଁ ଶୁଭଙ୍କର ନଥିଲା ଏତେଟା। ଆପଣଙ୍କର ପୁରୁଣା ଘର କହୁଛନ୍ତି ଥିଲା, ସେତେବେଳେ ବି ଏତେ ଭଲ ହେଇନି। ତାପରେ ଏ ଘର ଯେତେବେଳେ କରିଛନ୍ତି ଆପଣ, ଭୂମି ସମସ୍ୟା ଅଛି, ଜିଓପାଥିକ୍ ଷ୍ଟ୍ରେସ୍ ବହୁତ ଅଧିକ ଅଛି ଘରେ, ଭୁଲିଯିବା, ଆଣ୍ଠୁ ଗଣ୍ଠି ପେନ୍ ହେବା, ସ୍ୱାସ୍ଥ୍ୟ ସମସ୍ୟା ଦେବା, ଏସବୁ ସ୍ଥିତି ରହିଛି। ତେବେ ଚିନ୍ତା କରନ୍ତୁନି, ସ୍ପିରିଟ୍ କେମିକାଲ ଇନଷ୍ଟଲ୍ କରିଦେଲେ ବାଲାନ୍ସିଂ ହେଇଯିବ ଭୂମି, ଭୂମିରେ ମଧ୍ୟ କୌଣସି ସମସ୍ୟା ରହିବନି। ଦେଖନ୍ତୁ ମ୍ୟାଡ଼ାମ୍, ଘରକୁ ପୁରା ବୈଜ୍ଞାନିକ ପଦ୍ଧତିରେ ଏନର୍ଜି ସ୍କାନିଂ କରାଗଲା ଡିଜିଟାଲ ସ୍କାନିଂରେ। ସ୍କାନରରେ କରିବା ପରେ ଦେଖାଗଲା ଯେ ଆପଣ ଦକ୍ଷିଣ ବୃଦ୍ଧି ହେଇଛି, ଯେଉଁ କାରଣରୁ ଆପଣଙ୍କର ବଡ଼ବାପାଙ୍କର ଡେଥ୍ ହେଇଛି। ଏବଂ ମାଆଙ୍କର ମଧ୍ୟ ପାରାଲାଇଜ୍ ହେଇଥିଲା, ଯାହା ହଉ ଧୀରେ ଧୀରେ ଡାକ୍ତରଙ୍କର ପରାମର୍ଶ କ୍ରମେ ଭଲ ହେଇଗଲେଣି ବହୁ ପରିମାଣର। ଏବଂ ଆପଣଙ୍କର ଠାକୁର ଘର କରିଛନ୍ତି ଅଗ୍ନି କୋଣରେ, ଐଶାନ୍ୟ କୋଣରେ ଆପଣ ରୋଷେଇ ଘର କରିଛନ୍ତି, ଯାହା ଆଦୌ ଶୁଭଙ୍କର ନୁହେଁ। ଆପଣଙ୍କର ଅଗ୍ନି କୋଣରେ କରନ୍ତୁ ରୋଷେଇ ଘର, ଐଶାନ୍ୟ କୋଣରେ ଠାକୁର ଘର। ଏବଂ ଭୂମିକୁ ଯଦି ଦେଖିବା, ଭୂମି ଶୁଭଙ୍କର ଦେଖାଉନି। ଏବଂ ଘରେ ଯେଉଁ ରୁମ୍ ଗୁଡ଼ାକରେ ଆସବାସପତ୍ର ପକାଇଛନ୍ତି, ରଙ୍ଗ ସବୁ କରିଛନ୍ତି, ତାହା ଭୁଲ ରହିଛି। ଦକ୍ଷିଣ ପଶ୍ଚିମ ସବୁବେଳେ ହଳଦିଆ ରହିବ ଏବଂ ଅଗ୍ନିକୋଣ ଦକ୍ଷିଣ ପୂର୍ବ ସବୁବେଳେ ପିଙ୍କ କଲର୍ ରହିବ, ଯାହା ସ୍ୱାସ୍ଥ୍ୟ ପାଇଁ ଶୁଭଙ୍କର ହେବ, ବାସ୍ତୁ ନିୟମ ମଧ୍ୟ ପାଳନ ହେବ। ଏବଂ ଅଇନା ଗୁଡ଼ାକ ସବୁ ଭୁଲ ସ୍ଥାନରେ ରଖିଛନ୍ତି, ଯାହା ଆଦୌ ଶୁଭଙ୍କର ନୁହେଁ। ଏବଂ ରୋଷେଇ ଘରେ ଯଦି ଦେଖିବା, ପାଣି ଠପ ଠପ ହେଇ ପଡ଼ୁଛି, ଅପବ୍ୟୟ ବଢ଼ିବ, ମାନସିକ ଅଶାନ୍ତି ବଢ଼ିବ ପାଣି ନଷ୍ଟ ହେଲେ। ତେଣୁ ଏତିକ ଯଦି ଆପଣ ତାର ଉପାୟ ଉପଚାର କରନ୍ତି, ତାହେଲେ ଆପଣଙ୍କୁ ଏକଦମ ବାସ୍ତୁ ସମସ୍ୟା କିଛି ରହିବନି, ଠିକ୍ଠାକ୍ ହେଇଯିବ ସବୁ ଜିନିଷ, ସୁଖ ଶାନ୍ତି ବଜାୟ ରହିବ। କିନ୍ତୁ ଆପଣ ଏବେ ମଧ୍ୟ ସୁଖ ଶାନ୍ତି ଭୋଗ କରିପାରିବେ। ପ୍ରତିଦିନ ଘରେ ବଜରଙ୍ଗ ବାଣ, ଗାୟତ୍ରୀ ମନ୍ତ୍ର, ବିଷ୍ଣୁ ସହସ୍ରନାମ, ଲଳିତା ସହସ୍ରନାମ ପାଠ କରନ୍ତୁ। ସକାଳେ ଘଣ୍ଟାଏ, ସନ୍ଧ୍ୟାରେ ଘଣ୍ଟାଏ। ଏବଂ ପ୍ରତିଦିନ ଘରେ ଗଙ୍ଗା ଜଳ ଛିଞ୍ଚନ କରନ୍ତୁ, ଯାହା ଶୁଭ ହେବ। ଏବଂ ଶନିବାର ଦିନ ସାମାନ୍ୟ ଲୁଣ ପାଣିରେ ଘରକୁ ପୋଛନ୍ତୁ। ଲୁଣ ପାଣି ଏତିକି ଆପଣ କରନ୍ତୁ। ଘରକୁ ପୁରା ସଫା ସୁତୁରା ରଖନ୍ତୁ, ଯେଉଁ ଅଳନ୍ଦି ଅଳିଆ ଅଛି ତାକୁ ସଫା କରିଦିଅନ୍ତୁ। ଆପଣ ନିଶ୍ଚୟ ସୁଖରେ ରହିବେ, ସମୃଦ୍ଧି ଲାଭ କରିବେ। ଓଟିଭି ବାସ୍ତୁ ବିଚାର ପକ୍ଷରୁ ଆପଣଙ୍କ ପରିବାର ଶୁଭ କାମନା କରି, ସୁସ୍ଥତା କାମନା କରି, ଦୀର୍ଘାୟୁ କାମନା କରି ମୁଁ ଆପଣଙ୍କୁ ଲକ୍ଷ୍ମୀ କଉଡ଼ି ବିଘ୍ନ ବିନାଶକ ଯନ୍ତ୍ର ପ୍ରଦାନ କରୁଛି। ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ଆପଣମାନେ ସୁସ୍ଥ ରୁହନ୍ତୁ, ଦୀର୍ଘାୟୁ ରୁହନ୍ତୁ।
Thank you sir.
ଜୟ ଜଗନ୍ନାଥ। ଦେଖିଲେ ତ ଦର୍ଶକ ବନ୍ଧୁ, ସମସ୍ୟା ସମାଧାନ ସେଗମେଣ୍ଟରେ ଆମ ବାସ୍ତୁ ବିଚାର ଟିମ୍ ଆସିଥିଲେ ଜଗତସିଂହପୁର ଜିଲ୍ଲା ନାଉଗାଁର କାନୁନଗୋ ସାହିର ପ୍ରମୋଦ ଶିଶୁଙ୍କ ପରିବାରକୁ। ଆମେ ତାଙ୍କ ପରିବାର ସହିତ କଥା ହେଲୁ, କ'ଣ ସମସ୍ୟା ରହିଛି ଏବଂ ତାଙ୍କର ଯେଉଁ ସମସ୍ୟା ରହିଛି ସେ ହିଁ ତିଆରି କରିଛନ୍ତି ତାଙ୍କ ସମସ୍ୟା ଏବଂ ସେଥିପାଇଁ ଅନେକ ଦୁଃଖ କଷ୍ଟ ଯନ୍ତ୍ରଣା ଭୋଗ କରିଛନ୍ତି। ଏବେ ଆମେ ଯେଉଁ ତାଙ୍କୁ ଉପାୟ ଉପଚାର ପ୍ରତିକାର ଦେଲୁ, ସେ ଯଦି ଗ୍ରହଣ କରି କରନ୍ତି ନିଶ୍ଚୟ ଖୁସିରେ ରହିବେ। ଆପଣଙ୍କର ଯଦି ସମସ୍ୟା ଅଛି ତେବେ ଆପଣ ଆମ କାର୍ଯ୍ୟକ୍ରମ ଦେଖନ୍ତୁ, ଆମକୁ ହ୍ୱାଟ୍ସଆପ୍ କରନ୍ତୁ, ଆମେ ନିଶ୍ଚୟ ଆସିବୁ, ଆପଣଙ୍କ ଘରେ ଥିବା ବାସ୍ତୁ ସମସ୍ୟାକୁ ସହଜ ସରଳ ଉପାୟରେ ସମାଧାନ କରିବୁ। ଆଜି ପାଇଁ ଟିପ୍ସ, ଆପଣଙ୍କର ଆର୍ଥିକ ସ୍ଥିତି ଖରାପ ହେଉଛି କି, ମାନସିକ ଅଶାନ୍ତି ବଢ଼ୁଛି କି, ତେବେ ଦୁଇଟା କଥା ଉପରେ ସବୁବେଳେ ଗୁରୁତ୍ୱ ଦିଅନ୍ତୁ। ଘରେ କେବେ ହେଲେ ଅଳିଆ ଆବର୍ଜନା ଏବଂ ଅଳନ୍ଦି ରଖିବା ପାଇଁ ଦିଅନ୍ତୁନି ଏବଂ ପାଣି ଯଦି ଲିକ୍ ହେଉଛି ତାକୁ ତୁରନ୍ତ ଠିକ୍ କରାଇ ନିଅନ୍ତୁ। ସୁଖରେ ରହିବେ, ସମୃଦ୍ଧି ଲାଭ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।